ସାଙ୍ଗମାନେ, ଏବେ ଆମ୍ବ କଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଆମରପଲ୍ଲୀ ତ କେତେ ସୁନ୍ଦର ଲାଲ ଲାଲ ଆମ୍ବ ହିଁ ହେଇଛି ଏଇ ଆମରପଲ୍ଲୀ। କିନ୍ତୁ ମୁଁ ଚେକ୍ କରିକି ଦେଖୁଛି, ଏ ଆମ୍ବ ନଷ୍ଟ ହେଇଯାଇଛି ନା ପଚରିଛି ନା ପୋକରା ହେଇଯାଇଛି। ବର୍ଷା ପାଣି ପଡ଼ିଲେ ଯେଡ଼େ ସୁନ୍ଦର ଆମ୍ବ ହେଉନା କାହିଁକି ପୋକଡ଼ା ହେଇଯାଏ, କାହିଁକିନା ଦେଖିବା ପାଇଁ ଉପରେ ଚିକଣ, ଭିତରେ ଯେଉଁ ଆମ୍ବର ଚୋପା ତଳେ ହିଁ ପୋକ ରହିଯାଆନ୍ତି। କାହିଁକିନା ମୁଁ ନିଜେ କେତେଟା ଏମିତି ଜିନିଷକୁ ଧରିଛି, ସେଥିପାଇଁ ଡରି ଡରି ମୁଁ ଆମ୍ବ କାଟେ। ଆଉ ଆମ୍ବ ଚେକ୍ କରି କରି ପୁରା ଭଲରେ। କେବେ ବି ଆମ୍ବ, ଗୋଟା ଆମ୍ବ, ସୁନ୍ଦର ଆମ୍ବ ଦେଖିକି ଖାଇବେନି, କାହିଁକିନା କାଟିକି ବର୍ଷା ଦିନ ହେଲାଣି ତା ଏଗୁଡ଼ା ପୋକ ମାନେ ରହିଯାଉଛନ୍ତି ତା ତଳେ। ମୁଁ ଗୋଟି ଗୋଟିକି ଆମ୍ବ କାଟି ଚେକ୍ କରି ତାପରେ ଭଲ ଭାବରେ ଦେଖି ଆମ୍ବ କାଟିକି ରଖୁଛି। ତାପରେ ଆଉ ଥରେ ଚେକ୍ କରିବି, ତାପରେ ଦେଖିବି ଆମ୍ବ ତଳେ ବି ରହିଯାଏ ପୋକ, ତ ଜଣା ପଡ଼ିଯାଏ ସେଇଟା କେମିତି କ'ଣ ଇଏ ହୁଏ। ସେଥିପାଇଁ ଚେକ୍ କରି କରି ଦେଖି ଦେଖି କାଟି କାଟି ତାପରେ ଆମ୍ବକୁ ଏମିତି ଇଏ ହୁଏ। ଆମ୍ବ ଡରି ଡରି ଆମ୍ବ ବି ଖାଇବାକୁ ଆଉ ଇଚ୍ଛା ହେଉନି। ବର୍ଷା ପାଣି ଯେହେତୁ ପଡ଼ିଲାଣି, ଟାଣ ଥିବା ଆମ୍ବ ଖାଇହେବ, ଆଉ ଟିକେ ନରମ ଥିଲେ ଆମ୍ବ ଖାଇହେବନି। ଆପଣମାନେ ଆମ୍ବ ଦେଖିକି କାଟନ୍ତୁ ଆଉ ଖାଆନ୍ତୁ।